ପାଣି ନଥିବାରୁ ଆଜି ବା ପିଏମ୍ କିଷାନ ଟଙ୍କା ପାଇବେ ଚାଷୀମାନେ।
ସିଏ କ'ଣ ସେ ଚାଷ ଖାଇଦେବା କଥା ଖାଲି।
ପିଏମ୍ କିଷାନ ଆଜି ମିଳୁଛି, ଆପଣ ପାଇବେନି?
ହଁ, ଖାଇଦେବେ ଆଉ କ'ଣ କିଛି। ଆମେ କାହିଁ ଯିବୁ ସେ ପାପ ଧନ ଧରିବା ପାଇଁ?
ଆଜି ପିଏମ୍ କିଷାନ ମିଳିବ, 9 ତାରିଖ ସୁଭଦ୍ରା ମିଳିବ,
ହଁ, ବାନ୍ଧୁ ବାନ୍ଧୁ, କିଏ ନାହିଁ କଲା? କିନ୍ତୁ ପାଣି ନାହିଁ ବିଲରେ, ଚାଷ କ'ଣ ହବ?
ପୁଣି ରାକ୍ଷୀ ପୁରା ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ସୁଭଦ୍ରା ଯୋଜନା ପଇସା ମିଳିବ।
ହଁ, ଲୋକ ଜଳଖିଆ ଖାଇଦେବେ ସୁଭଦ୍ରା ପଇସାରେ। ଆୟ 28-29ଟା ଟଙ୍କା ଦିନକୁ, କେତେ ପଇସା ମିଳିବ ଯେ ସୁଭଦ୍ରା ଯୋଜନାରେ? ଏ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ବନ୍ଧା ପିଠାରେ ମିଠାରେ ପଳେଇବ, କିଛି ଅସୁବିଧା ନାହିଁ।
ତାହେଲେ ପ୍ରହସନ 28 ଟଙ୍କା ପ୍ରହସନ।
ମିଛରେ ପ୍ରହସନ କେବଳ ସୁଭଦ୍ରା ଯୋଜନା, ସୁଭଦ୍ରା ସୁଭଦ୍ରା। 28-29 ଟଙ୍କା ଗୋଟେ ମହିଳା ପାଇବ, କେଡ଼େ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ ଜାଣିଛ? 19 ଲକ୍ଷ ଲୋକଙ୍କୁ ଆମେ ଲାଖପତି କରିଦେଇଛୁ। ତାଙ୍କ ସେଣ୍ଟର ମନ୍ତ୍ରୀ ସେ କହିଲେ ଲୋକସଭାରେ 9 ଲକ୍ଷ ଲୋକଙ୍କୁ ଦିଆଯାଇଛି। ତାମାନେ 10 ଲକ୍ଷ କୁଆଡ଼େ ଗଲେ? କୁଆଡ଼େ ଗଲା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁଆଡ଼େ ଗଲା? ଏ କଞ୍ଚା ମିଛ ବନ୍ଦ କର। ଅପାରଗ ସରକାର ତମର।